ଏବେ ଆରବଙ୍କର ଏ ଅବସ୍ଥା ଦେଖି ତୁ ତ ଆବେଗକୁ ଅଟକେଇ ପାରୁନୁ। ତୋ ଭୁଲ ଏବେ ତୁ ଜାଣିପାରୁଛୁ, ହେଲେ ତୁ ଏବେ ଆରବଙ୍କ ପାଖକୁ ଫେରି ଯାଇପାରିବୁନି, କାରଣ ଆରବ ଏବେ ତତେ ମିଳିବେନି, ତତେ ଖାଲି ଅପମାନ ମିଳିବ। ଏବେ ତେଣୁ ଇତିକୁ ମତେ ଦୂରକୁ ନେଇଯିବାକୁ ହବ।
ଆପଣ ସବୁବେଳେ ପ୍ରତି କଥାରେ ମୋ ଝିଅକୁ କାହିଁକି ଦୋଷ ଦଉଛନ୍ତି?
କାହିଁକି ନା ତମ ଝିଅ ହିଁ ଦାୟୀ। ସବୁବେଳେ ତମ ଝିଅ ପାଇଁ ମୋ ପୁଅ ପ୍ରୋବ୍ଲେମରେ ଫସୁଛି, ଆଉ ଆଜି ତା ଯୋଗୁଁ ସେ କିଡନାପର ମାନେ ମୋ ପୁଅକୁ ଛାଡ଼ିଲେନି।
ଏବେ ତମ ଝିଅ ମୋ ଝିଅଠୁ ତା ଭଲ ପାଇବାକୁ ଛଡେଇ ନେଇଛି, ମୋ ଝିଅଠୁ ତା ଆରବକୁ ଛଡେଇ ନେଇଛି।
କିଛି ହବନି ଉର୍ବିର। ମୁଁ ତତେ ଯେମିତି କହିଥିଲି, ସମୟ ସାଥିରେ ତୁ ଆରବକୁ ଭୁଲିଯିବୁ, ଉର୍ବି ପାଇଁ ବି ସେମିତି ହିଁ କହୁଛି। ସମୟ ସାଥିରେ ଉର୍ବି ନିଜକୁ ବୁଝେଇଦବ।
ମୁଁ ଆରବଙ୍କ ପାଖକୁ ଫେରିଯିବାକୁ ଚାହୁଁଛି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ତାଙ୍କ ଇତି ତାଙ୍କୁ ବହୁତ ଭଲ ପାଏ।
ଏବେ ଯଦି ଇତି ଆରବଙ୍କ ପାଖକୁ ଯିବ, ତାହେଲେ କିଏ ଜାଣେ କି ଅନର୍ଥ ଘଟିଯିବ। ବହୁତ ଡେରି କରିଦେଇଛି ଇତି। ମୁଁ ତତେ ବହୁତ ଆଗରୁ ବୁଝେଇଥିଲି, ତୁ ଭୁଲ ନିଷ୍ପତ୍ତି ନେଉଛୁ, ନିଜ ପ୍ରେମକୁ ଚାଲିଯିବାକୁ ଦେଲୁ, ହେଲେ ତୁ ବୁଝିପାରିଲୁନି ପ୍ରେମ କେବେ ହୃଦୟରୁ ଚାଲିଯାଏନି। ଏବେ ଆରବଙ୍କର ଏ ଅବସ୍ଥା ଦେଖି ତୁ ତ ଆବେଗକୁ ଅଟକେଇ ପାରୁନୁ। ତୋ ଭୁଲ ଏବେ ତୁ ଜାଣିପାରୁଛୁ, ହେଲେ ତୁ ଏବେ ଆରବଙ୍କ ପାଖକୁ ଫେରି ଯାଇପାରିବୁନି, କାରଣ ଆରବ ଏବେ ତତେ ମିଳିବେନି, ତତେ ଖାଲି ଅପମାନ ମିଳିବ। ଏବେ ତେଣୁ ଇତିକୁ ମତେ ଦୂରକୁ ନେଇଯିବାକୁ ହବ। ହ୍ୟାଲୋ।